କଳାହାଣ୍ଡି ପଛୁଆ ବର୍ଗ ଓବିସି ଆବାହକ ମଣ୍ଡଳ। 9/1/2024 ତାରିଖ ଦିନ ସକାଳ 10 ଘଣ୍ଟା ସମୟରେ କଳାହାଣ୍ଡି ଓବିସି ସଂଯୋଜକ ଶ୍ରୀ ଡାକେ ଲହଜଲଙ୍କ ଅଧ୍ୟକ୍ଷତାରେ ଅମଳା ଭବନ, ଭବାନୀପାଟଣାରେ ଜିଲ୍ଲା ଓବିସିମାନଙ୍କୁ ନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଓବିସିମାନଙ୍କର ଅନେକ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଓବିସିମାନଙ୍କୁ ଜାଗ୍ରତ କରିବା ଜିଲ୍ଲାସ୍ତରୀୟ ଓବିସି ଆବାହକ ମଣ୍ଡଳୀ ନିମ୍ନରେ ଲେଖାଯାଇଥିବା ବ୍ୟକ୍ତିମାନଙ୍କୁ ମନୋନୀତ କରାଯାଇଛି ଓ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇ ସେମାନଙ୍କ ନାମ ଘୋଷଣା କରାଯାଇଛି। ସେମାନେ ହେଲେ ଦୁର୍ଗାପ୍ରସାଦ ନାୟକ, ହିମାଂଶୁ ବରାଡ଼, ଗଜେନ୍ଦ୍ର ଭୋଇ, ସୁରେନ୍ଦ୍ର ଭାଟି, ମହେନ୍ଦ୍ର ସାହୁ, କୀର୍ତ୍ତିଚନ୍ଦ୍ର ଗୌଡ଼, ପୀତବାସ ବେହେରା, ରଶ୍ମିରେଖା ଗୌଡ଼, ସୁକାନ୍ତ ସମୀର ବେହେରା, ଗିରିପ୍ରସାଦ ନାୟକ, ଦୁର୍ଲଭ ମାହାର, ଅରୁଣ ରଣା, ମଞ୍ଜିର ପୋଡ଼, ନରହରି ବାଗ, ରଘୁବୀର ନାଗ, ଦେବୀଚରଣ ଭାଟି, ନରୋତ୍ତମ ସେଲମା, ମହେନ୍ଦ୍ର ସାହୁ, ଆଇନ ପରାମର୍ଶଦାତା ସଚିତାନନ୍ଦ ସାହୁ, ପ୍ରଚାରକ ସରୋଜ ରଣା, ସୋସିଆଲ ମିଡ଼ିଆରେ ପ୍ରଚାରକ ଖଗେଶ୍ୱର ଧଙ୍ଗଡ଼ା ମାଝୀ, ଉପଦେଷ୍ଟା ମଣ୍ଡଳୀ ଡମ୍ବରୁଧର ଲହଜଲ, ଈଶ୍ୱରଚନ୍ଦ୍ର ପୂଜାରୀ, ନିରଞ୍ଜନ ପ୍ରଧାନ, ସିଦ୍ଧାର୍ଥ ନାୟକ, ରୂପକେଶର ଦଲାଇ, ପ୍ରମୋଦ ହଂସ, ରାଷ୍ଟ୍ର ସାହୁ ପ୍ରମୁଖଙ୍କୁ ଚୟନ କରାଯାଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।